ସମସ୍ତଙ୍କୁ ନମସ୍କାର। ଆଜି ଆମ ବ୍ଲକରେ ଆମ ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ଆଜି ଏକ ପ୍ରେସ୍ ମିଟ୍ର ଆୟୋଜନ କରାହେଇଛି। ଏ ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଇଲେକ୍ସନ୍ ପରଠାରୁ ଆମ ମାହାଙ୍ଗା ପଞ୍ଚାୟତ ସମିତି ପ୍ରାୟ ଅଚଳାବସ୍ଥାରେ ରହିଅଛି। ଆମେ ମାହାଙ୍ଗାବାସୀଙ୍କର ସମୂହ ସ୍ୱାର୍ଥକୁ ଆମର ପ୍ରାଥମିକତା ଆମେ ଦେଇଅଛୁ ଏବଂ ସେହି ଉଦ୍ଦେଶ୍ୟରେ ମାହାଙ୍ଗା ପଞ୍ଚାୟତ ସମିତିର ଅଚଳାବସ୍ଥା ଓ ପ୍ରଶାସନର ଅସହଯୋଗ ପାଇଁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନାହିଁ। ଆମେ ବିଡ଼ିଓଙ୍କୁ ଲିଖିତ ନିର୍ଦ୍ଦେଶ ଦେବା ସତ୍ତ୍ୱେ 8 ମାସ ହେଲା ସମିତିର ବୈଠକ ଜାଣିଶୁଣି ପ୍ରଶାସନ କରାଇ ଦେଉନାହାନ୍ତି। ଆପଣମାନଙ୍କୁ କହିବାକୁ ଚାହେଁ ଯେ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ବିଶ୍ୱାସକୁ ଆଦୌ ନିଆଯାଉନାହିଁ, ପ୍ରଶାସନ ନେଉନାହାନ୍ତି, ଯାହାଫଳରେ କି ଆମ ବ୍ଲକର ପୁରା ଆଜି ଅଚଳାବସ୍ଥାରେ ପଡ଼ି ରହିଛି। ଆହୁରି ମଧ୍ୟ ମୁଁ ଏତିକି କହିବାକୁ ଚାହେଁ, ଏପରିକି ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସହ ମଧ୍ୟ ପ୍ରଶାସନିକ ଅଧିକାରୀ କୌଣସି ଆଲୋଚନା ବା ପରାମର୍ଶ କରିବାକୁ ଯଥାର୍ଥ ମନେ କରୁନାହାନ୍ତି। ଆପଣମାନେ ଭାବନ୍ତୁ, କେମିତି ଆମ ବ୍ଲକର ଉନ୍ନତି ହୋଇପାରିବ? ଆଉ ସରକାରଙ୍କର ମା ପାଇଁ ଗଛଟିଏ ଏପରି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପାଇଁ କୌଣସି ପ୍ରତିନିଧିମାନଙ୍କୁ ବିଡ଼ିଓ ଡାକି ନାହାନ୍ତି କି ଆଲୋଚନା କରିନାହାନ୍ତି। ଗତ 3/9ରେ ଦିନ 3ଟା ବେଳେ ବୈଠକ ଡାକିଥିଲେ ଯେ 4 ତାରିଖ ଦିନ 3ଟା ବେଳକୁ ବୈଠକ ହେବା ପାଇଁ ନୋଟିସ୍ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ, ଦୁର୍ଭାଗ୍ୟଜନକ କଥା ଯେ ସେଇ 4 ତାରିଖ ଦିନ 11:30 ବେଳକୁ ମାନେ ଇଏ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ଗ୍ରୁପରେ ଛାଡ଼ୁଛନ୍ତି ଯେ ମିଟିଂ କ୍ୟାନସଲ୍। ତାହାର କୌଣସି କାରଣ, କାହିଁକି ମିଟିଂ କ୍ୟାନସଲ୍ ହେଲା, ଆମେ ଜାଣିପାରିଲୁ ନାହିଁ। ଏପରି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ମାନେ ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ମା ପାଇଁ ଗଛଟିଏ, ସେଇ ପ୍ରୋଗ୍ରାମ ଯାହା ହେବା କଥା ଆମ ବ୍ଲକ ଅଣ୍ଡରରେ, ତାହା ଆଜି ବାଧାପ୍ରାପ୍ତ ହେବାକୁ ଯାଉଛି। ଆପଣମାନେ ଏଇଥିରୁ ଦେଖନ୍ତୁ, ଗତ ଜୁଲାଇ ମାସରେ ପଞ୍ଚାୟତର ଡେଭଲପମେଣ୍ଟ ଇଣ୍ଡେକ୍ସ କର୍ମଶାଳା ମଧ୍ୟ ଠିକ୍ ଏହିପରି ଭାବରେ କରାଗଲା ଓ ବାତିଲ କରାଗଲା। ବାରମ୍ବାର ଏହା କରାଯିବା ପଛରେ ମାହାଙ୍ଗା ବ୍ଲକକୁ ସବୁ କ୍ଷେତ୍ରରେ ପଛୁଆ କରାଯିବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଆମେ ଅନୁଭବ କରୁଛୁ ଏବଂ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ କଟକ କଲେକ୍ଟରକୁ ଏକ ପତ୍ର ମାଧ୍ୟମରେ ଆମେ ଆଜି ଦେବୁ। ସେଇଥିପାଇଁ ଆମେ ଆଜି ଡାକିଥିଲୁ ଏ ସାମ୍ବାଦିକ ସମ୍ମିଳନୀ।
ଆମ ମାହାଙ୍ଗା ବ୍ଲକରେ ଯାହା ସବୁ ଅସୁବିଧା ହେଉଛି, ଆପଣମାନଙ୍କୁ ତ ଆମ ବଡ଼ ଭାଇ ଭାଇସ୍ ଚେୟାରମ୍ୟାନ୍ ଆପଣଙ୍କୁ ଜଣେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ମାହାଙ୍ଗା ବ୍ଲକରେ ସରକାର ଯେଉଁ କରୁଛି କି ନାରୀ ସୁରକ୍ଷା, ନାରୀମାନଙ୍କର ଉନ୍ନତି ପାଇଁକି, ସେଇଟା କିଛି ବି ହେଇପାରୁନି। କାରଣ ଯେଉଁ ନାରୀ ମାହାଙ୍ଗା ବ୍ଲକକୁ କିଛି ସାହାଯ୍ୟ ପାଇଁ ଆସୁଛି, କିଛି କାମ ପାଇଁ ଆସୁଛି, ସେ ନାରୀକି କିଛି ଦୁର୍ବୃତ୍ତ ଯେଉଁଟାକି ମଦ ମାଂସ ଖାଇକି ତାଙ୍କୁ ଅବ୍ୟବହାର କରୁଛନ୍ତି, ଅଭାଷାରେ ଶୋଧୁଛନ୍ତି। ସେ ବିଷୟରେ ବି ଆପଣମାନେ ଜାଣିଥିବେ। ସେ ଭିଜୁଆଲ ବି ଆପଣମାନେ ଦେଖିଥିବେ, ଯେଉଁ ଭିଜୁଆଲରେ ଗୋଟେ ମହିଳାକୁ ଚପଲରେ ବାଡ଼େଇବା କଥା ବି କୁହାଯାଉଛି। ସେଠି ବିଡ଼ିଓ, ଯିଏ ବିଡ଼ିଓ ଆମର ଅଛନ୍ତି, ସେଟା କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଆହୁରି ଗୋଟେ କଥା କହୁଛି, ଆମେ ଗତ ଶୁକ୍ରବାର ଦିନ ବିଡ଼ିଓ ସହ କଥା ହେଇଥିଲୁ କି ଆମେ ବସିକି ଆଜି ଗୋଟେ ମିଟିଂ ଆଲୋଚନା କରିବୁ ବୋଲି ସବୁ ପିଆର ମେମ୍ବର ଆସିଥିଲୁ। କିନ୍ତୁ ବିଡ଼ିଓ ନିଜେ ହିଁ ଫୋନ୍ କରିକି ଏ ମିଟିଂଟାକୁ କ୍ୟାନସେଲ୍ କରିଲେ। ଏ ବାର ବାର ମିଟିଂ କଥା କହିକି କ'ଣ ପାଇଁ ବିଡ଼ିଓ ଏପର୍ଯ୍ୟନ୍ତ ମିଟିଂ କରୁନାହାନ୍ତି, ସେଇଟା ବି ଆମେ ବିଡ଼ିଓକୁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, କ'ଣ ପାଇଁକି ବାରମ୍ବାର ମିଟିଂ ଡାକି କ୍ୟାନସେଲ୍ କରୁଛନ୍ତି। ଆଉ ଆମେ ଏ ବିଷୟରେ ମଧ୍ୟ କଲେକ୍ଟର ସାର୍ଙ୍କୁ, ପିଡି ସାର୍ଙ୍କୁ ବହୁତ ବାର ଲିଖିତ ଆକାରରେ ଜଣେଇଛୁ, ଏମିତି ବହୁତ ବାର ଦେଖା ବି କରିଛୁ। ଆପଣ ଗତ କିଛି ଦିନ ଗୋଟେ ବର୍ଷ ପରେ ଆମେ ଯେଉଁ ବସିଥିଲୁ ଧାରଣାରେ, ଏଇ ମାହାଙ୍ଗା ବ୍ଲକର ଉନ୍ନତି ପାଇଁ ମଧ୍ୟ ବସିଥିଲୁ। ସେ ବିଷୟରେ ବି ଆମର କଲେକ୍ଟର, ପିଡି ନିଜେ ଆସିଥିଲେ। ସେ ମଧ୍ୟ ଆମକୁ କହିଥିଲେ କି ହଁ, ଆପଣଙ୍କ ସମସ୍ୟା ହେଇଯିବ, ସମାଧାନ ହେଇଯିବ ବୋଲି। କିନ୍ତୁ ସେପର୍ଯ୍ୟନ୍ତ କିଛି ବି ଆଜି ପର୍ଯ୍ୟନ୍ତ ମାହାଙ୍ଗାରେ କୌଣସି ସମସ୍ୟା ସମାଧାନ ହେଇପାରିଲା ନାହିଁ। ଆଉ ଆଜିର ଏଇ ପ୍ରେସମିଟ୍ ମାଧ୍ୟମରେ ଆପଣମାନଙ୍କୁ ଆମେ ଏଇଥିପାଇଁ କହୁଛୁ କି ମାହାଙ୍ଗାର ସବୁ କାର୍ଯ୍ୟ, ସବୁ ଏମିତି ସରକାରଙ୍କର କାର୍ଯ୍ୟ, ଆମକୁ କୌଣସି ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି। ମାହାଙ୍ଗାର ଉନ୍ନତି ହେଇପାରୁନାହିଁ। ମାହାଙ୍ଗାର ସବୁ କାର୍ଯ୍ୟ ଠପ ହେଇ ଆଜି ପର୍ଯ୍ୟନ୍ତ ଅଛି। ଆମକୁ ପ୍ରଶାସନ ହିଁ ସାହାଯ୍ୟ କରୁନାହାନ୍ତି। ସରକାର କୌଣସି କାର୍ଯ୍ୟ ଆମକୁ ପ୍ରଶାସନ, କୌଣସି ଗୋଟିଏ ପ୍ରଶାସନ ଆମକୁ ସାହାଯ୍ୟ କରୁନି।
ଆଜି ଯୋଉ ମହିଳାମାନେ ଆପଣଙ୍କୁ ଆସିଥିଲେ,
ସାଲେରୀ ସେମାନେ ପାଇନାହାନ୍ତି। କେତେ ଅସୁବିଧାରେ ଅଛି ମାହାଙ୍ଗା ବ୍ଲକ ଆପଣ ଜାଣନ୍ତୁ। 14 ମାସର ସାଲେରୀ ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଆମର ଯିଏ ଗଣେଶ ସାର୍ ଅଛନ୍ତି, ବିପିଏମ୍ ଯିଏ ଅଛନ୍ତି, ସେ ତାଙ୍କୁ କହୁଛନ୍ତି କି ନାହିଁ, ସାଲେରୀ ଆପଣଙ୍କର ଆସିନି, ହୋଲ୍ଡ ହେଇକି ଅଛି, ଏମିତି ବାରମ୍ବାର କହୁଛନ୍ତି।